ସରକାର ସକାଳେ ଗୋଟିଏ କଥା କହୁଛନ୍ତି, ସଂଧ୍ୟାରେ ପୁଣି ମତ ବଦଳାଇ ଦେଉଛନ୍ତି, ଆଉ ଗୋଟିଏ କଥା କହୁଛନ୍ତି। ତେଣୁ ଏହାକୁ କୁହାଯାଏ ଗୋଟେ ସରକାରଙ୍କର ଦୋମୁହାଁ ନୀତି। ଆଜି ବିଜୁବାବୁଙ୍କ ସମ୍ପର୍କରେ ଯେତେବେଳେ ସାରା ଦେଶ ଆନ୍ଦୋଳିତ ହୋଇଛି ଏବଂ ଯେଉଁମାନେ ବିଜୁବାବୁଙ୍କ ଚରିତ୍ର ହନନ କରିବା ପାଇଁ ଚେଷ୍ଟା କରିଛନ୍ତି, ସେମାନେ କେବଳ ବିଜୁ ପଟ୍ଟନାୟକକୁ ନିନ୍ଦିତ କରୁନାହାନ୍ତି, ସେମାନେ ସମଗ୍ର ସ୍ୱାଧୀନତା ଆନ୍ଦୋଳନ ଇତିହାସକୁ ନିନ୍ଦିତ କରୁଛନ୍ତି। ତାଙ୍କୁ କ'ଣ ବିଧାନସଭା ନିନ୍ଦା କରିବ ନାହିଁ? ଯେତେବେଳେ ସାରା ଭାରତବର୍ଷ ତାକୁ ନିନ୍ଦା କରୁଛି, ଯେତେବେଳେ ସାରା ଓଡ଼ିଶା ତାକୁ ନିନ୍ଦା କରୁଛି, ସରକାର କାହିଁକି ଭୟଭୀତ ବିଧାନସଭାରେ ସେ କଥାକୁ ନିନ୍ଦା କରିବା ପାଇଁ? ତେଣୁ ସେଥିରୁ ଓହରି ଯିବା ପାଇଁ ସରକାର ଆକସ୍ମିକ ଭାବରେ ବିଧାନସଭା ବନ୍ଦ କରିଦେଲେ।
ତେଣୁ ଏଭଳି ଜଣେ ବ୍ୟକ୍ତିଙ୍କୁ, ଯିଏକି ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି, ତାଙ୍କ ଚରିତ୍ରକୁ ହନନ କରିବା ପାଇଁ, ତାଙ୍କୁ ଏଜେଣ୍ଟ ବୋଲି କହିବା ପାଇଁ ସତ୍ସାହସ କିଏ ଦେଲା ଏ ନିଶିକାନ୍ତ ଦୁବେକୁ? ଇଏ ଏମ୍ପି ହେବା ପାଇଁ ଅଯୋଗ୍ୟ। 2018 ମସିହାରେ ଗୋଟେ ଘଟଣା ଘଟିଥିଲା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ। ଜଣେ ଅଭିଜିତ ଆୟର ବୋଲି ଜଣେ ଡିଫେନ୍ସ ଆନାଲିଷ୍ଟ, କିନ୍ତୁ ସେ ଓଡ଼ିଆ ସଂସ୍କୃତି ବିଷୟରେ ଗୋଟେ ଟିପ୍ପଣୀ ଦେଇଥିଲେ, ଟ୍ୱିଟ୍ କରିଥିଲେ। ଅଭିଜିତ ଆୟରକୁ ସୁରକ୍ଷା କେହି ଦେଇପାରିଲେ ନାହିଁ। 44 ଦିନ ସେ ଜେଲରେ ରହିଥିଲେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ହେଇଥିଲା। ଯିଏ ଓଡ଼ିଆ ଅସ୍ମିତା ପ୍ରତି ଯିଏ ଅଙ୍ଗୁଠି ଦେଖେଇଛି, ତାକୁ ନବୀନ ପଟ୍ଟନାୟକ ନେତୃତ୍ୱାଧୀନ ସରକାର ବରଦାସ୍ତ କରିନି। ଆଜି ଯେଉଁ ସରକାର ଓଡ଼ିଆ ଅସ୍ମିତା କହିକିରି ସରକାରକୁ ଆସିଛନ୍ତି, ଆମେ ତାଙ୍କ ପାଖରେ ଆଜି ପ୍ରଶ୍ନ ଉଠାଉଛୁ, ଆଜି ଓଡ଼ିଆ ଅସ୍ମିତା କୁଆଡ଼େ ଗଲା?
ଇଏ କେବଳ ବିଜୁ ଜନତା ଦଳର ପ୍ରଶ୍ନ ନୁହେଁ, ଏ ପ୍ରଶ୍ନ ହେଉଛି ପ୍ରତ୍ୟେକ ସ୍ୱାଭିମାନୀ ଓଡ଼ିଆ, ପ୍ରତ୍ୟେକ ସ୍ୱାଭିମାନୀ ଭାରତବାସୀର। ଇଣ୍ଡୋନେସିଆଠୁ ଆରମ୍ଭ କରି ଅନ୍ୟ ଦେଶର ମୁକ୍ତି ସଂଗ୍ରାମର ଯେ ବିରଳ ଭାରତୀୟ ଅନନ୍ୟ ଯୋଦ୍ଧା, ସେମାନଙ୍କୁ ଅପନିନ୍ଦିତ କରିବା ପାଇଁ ତୁମେ ଆମେରିକାର ଏଜେଣ୍ଟ କହିବ ଆଉ ରୁଷିଆ ସେଠି ତାକୁ ସମ୍ମାନ ଦେଉଛି? କେହି ବାହାରୁ ନାହାନ୍ତି। ଏବଂ ଯେଉଁଭଳି ଭାବରେ ଗୋଟେ ଆଞ୍ଚଳିକ ଦଳର ଫାଉଣ୍ଡେସନ ଓଡ଼ିଆର ସ୍ୱାଭିମାନକୁ ତା ଉପରେ ଆଘାତ କରାଯାଇଛି, ତାର ଯେ ମୂଳ ପିଣ୍ଡ, ମୂଳ ଭିତ୍ତି, ଆମ ଅସ୍ମିତାର ଯେ ପ୍ରତୀକ, ଅସ୍ମିତାର ସରକାର କହୁଥିବା ଚୁପ୍ ରହିଛନ୍ତି। ତାଙ୍କ ମୁଖ୍ୟମନ୍ତ୍ରୀ, ସଭାପତି ଏବଂ ରାଷ୍ଟ୍ରୀୟ ନେତାମାନେ ବି ଚୁପ୍ ରହିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ଗୋଇଠା ମାରି ବିଷ୍ଣୁ ନିଜେ କହିଦେଲେ ହେବ ନାହିଁ।